ଟି-20 ବିଶ୍ୱକପ୍ ଭାରତର ବିଜୟୀ ରଥକୁ ରୋକିଲା ଦକ୍ଷିଣ ଆଫ୍ରିକା। ମିଲର ମାକ୍ରମଙ୍କ ଅର୍ଦ୍ଧଶତକ ବଳରେ ଭାରତକୁ 5 ୱିକେଟରେ ପରାସ୍ତ କଲା ଦକ୍ଷିଣ ଆଫ୍ରିକା। ପର୍ଥ ଷ୍ଟାଡିୟମରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚରେ ଦକ୍ଷିଣ ଆଫ୍ରିକା 19.4 ଓଭରରେ 5 ୱିକେଟ ହରାଇ 137 ରନ୍ କରିଛି। ମାକ୍ରମ ଓ ଡେଭିଡ ମିଲର ଅର୍ଦ୍ଧଶତକ ହାସଲ କରିଛନ୍ତି। ଦକ୍ଷିଣ ଆଫ୍ରିକା ପାଇଁ ମାକ୍ରମ ଦଳ ପାଇଁ ସର୍ବାଧିକ ସ୍କୋର କରିଛନ୍ତି। ସେ 41ଟି ବଲ୍ ଖେଳି ବ୍ୟକ୍ତିଗତ ଭାବେ 52 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 6ଟି ଚୌକା ଓ ଗୋଟିଏ ଛକା ସାମିଲ ଅଛି। ଡେଭିଡ ମିଲର ଅପରାଜିତ 59 ରନ୍ କରିଛନ୍ତି। ଭାରତ ପ୍ରାରମ୍ଭରୁ ଭଲ ବୋଲିଂ କରିଥିଲା। ଦକ୍ଷିଣ ଆଫ୍ରିକା 24 ରନ୍ ସଂଗ୍ରହ କରିଥିଲା ବେଳେ କ୍ୱିଣ୍ଟନ ଡିକକ୍ 1 ରନ୍ କରି ଆଉଟ୍ ହୋଇଥିଲେ। ରିଲି ରୋସୋ 0 ରନ୍ ଓ ଅଧିନାୟକ ତେମ୍ବା ବାଭୁମା 1 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଚତୁର୍ଥ ୱିକେଟରେ ମାକ୍ରମ ଓ ମିଲରଙ୍କ ଯୋଡ଼ି 67 ରନ୍ ସଂଗ୍ରହ କରି ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲା। ଅନ୍ୟପଟରେ ଭାରତୀୟ ଖେଳାଳିମାନେ ଖରାପ ଫିଲ୍ଡିଂ କରିଥିଲେ। ପ୍ରଥମ ପାଳିରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକ ବଳରେ ଭାରତ 20 ଓଭରରେ 9 ୱିକେଟ ହରାଇ 133 ରନ୍ ସଂଗ୍ରହ କରିଥିଲା। ଫଳରେ ଦକ୍ଷିଣ ଆଫ୍ରିକାକୁ 134 ରନର ବିଜୟ ଲକ୍ଷ୍ୟ ମିଳିଥିଲା। ଦକ୍ଷିଣ ଆଫ୍ରିକା ପାଇଁ ଲୁଙ୍ଗି ଏଙ୍ଗଡି ନାୟକ ସାଜିଥିଲେ। ଏଙ୍ଗଡିଙ୍କ ବୋଲିଂ ଯୋଗୁଁ ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ତାଙ୍କୁ 4ଟି ୱିକେଟ ମିଳିଥିଲା। ସେ 4 ଓଭର ବୋଲିଂ କରି 29 ରନ୍ ଖର୍ଚ୍ଚ କରିଥିଲେ। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଅଧିନାୟକ ରୋହିତ ଶର୍ମା ଓ ଯୁବ ବ୍ୟାଟର କେଏଲ ରାହୁଲ ପାଳି ଆରମ୍ଭ କରିଥିଲେ। ସେ 14ଟି ବଲ୍ ସାମ୍ନା କରି ଗୋଟିଏ ଛକା ବଳରେ 9 ରନ୍ ସଂଗ୍ରହ କରିଥିଲେ। ଭାରତର ଦ୍ୱିତୀୟ ୱିକେଟ ଭାବେ ରୋହିତ ଶର୍ମା ଆଉଟ୍ ହୋଇଥିଲେ। ସେ 14ଟି ବଲ୍ ଖେଳି ଗୋଟିଏ ଚୌକା ଓ ଗୋଟିଏ ଛକା ବଳରେ 15 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଚଳିତ ଟି-20 ବିଶ୍ୱକପରେ ପାକିସ୍ତାନ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଥିବା ବିରାଟ କୋହଲି ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷରେ 11ଟି ବଲ୍ ଖେଳି ବ୍ୟକ୍ତିଗତ ଭାବେ 2ଟି ଚୌକା ବଳରେ 12 ରନ୍ ସଂଗ୍ରହ କରିଥିଲେ। କିନ୍ତୁ କୋହଲି ଅଧିକ ସମୟ ପର୍ଯ୍ୟନ୍ତ କ୍ରିଜରେ ଛିଡ଼ା ହୋଇ ପାରିନଥିଲେ। ସେ ଦକ୍ଷିଣ ଆଫ୍ରିକାର ତୃତୀୟ ଶିକାର ହୋଇଥିଲେ। 4 ୱିକେଟ ଭାବେ ଦୀପକ ହୁଡା 0 ରନ୍ କରି ଆଉଟ୍ ହୋଇଥିଲେ। ପଞ୍ଚମ ୱିକେଟରେ ହାର୍ଦ୍ଦିକ ପାଣ୍ଡ୍ୟା 2 ରନ୍ କରି ଆଉଟ୍ ହୋଇଥିଲେ। ଭାରତ 49 ରନ୍ ବେଳକୁ ଟପ୍ ଅର୍ଡରର 5 ଜଣ ଖେଳାଳିଙ୍କୁ ହରାଇ ସାରିଥିଲା। ଭାରତ ସ୍କୋରରେ ମଧ୍ୟକ୍ରମର ଯୁବ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ବଡ଼ ଭୂମିକା ଥିଲା। ଦକ୍ଷିଣ ଆଫ୍ରିକାର ପ୍ରଭାବୀ ବୋଲିଂ କାରଣରୁ ଭାରତୀୟ ଖେଳାଳିମାନେ କ୍ରିଜରେ ଅଧିକ ସମୟ ପର୍ଯ୍ୟନ୍ତ ରହିପାରୁନଥିଲା ବେଳେ ସୂର୍ଯ୍ୟକୁମାର ଯାଦବ ଦମଦାର ଖେଳିଥିଲେ। ସେ 40ଟି ବଲ୍ ଖେଳି 6ଟି ଚୌକା ଓ 3ଟି ଛକା ବଳରେ 68 ରନ୍ ସଂଗ୍ରହ କରିଥିଲେ। ଦକ୍ଷିଣ ଆଫ୍ରିକା ପାଇଁ ଲୁଙ୍ଗି ଏଙ୍ଗଡିଙ୍କୁ ସର୍ବାଧିକ 4ଟି ୱିକେଟ ମିଳିଥିଲା। ୱେନ୍ ପାର୍ନେଲ 3ଟି ୱିକେଟ ନେଇଥିଲା ବେଳେ ନୋକିଆ ଗୋଟିଏ ୱିକେଟ ନେଇଥିଲେ। Lungi Ngidi man of the match ଘୋଷିତ ହୋଇଛନ୍ତି।